ଅଲ୍ଲୁ ଅର୍ଜୁନଙ୍କ ଚାଚା ଥିଲା ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍। ଅଲ୍ଲୁ ଅର୍ଜୁନଙ୍କ ପରିବାର ପୁରା ସେଲିବ୍ରିଟିରେ ପରିପୂର୍ଣ୍ଣ। ଦଳାଚକଟା ଘଟଣାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ପରେ ତାଙ୍କୁ ଜାମିନରେ ଛଡ଼ାଯାଇଛି। ଏ ଖବର ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଅଲ୍ଲୁ ଅର୍ଜୁନଙ୍କ ପରିବାର ପୁରା ସେଲିବ୍ରିଟିରେ ପରିପୂର୍ଣ୍ଣ ଅଛନ୍ତି? ଏପରିକି ତାଙ୍କ ଚାଚା ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ ଥିଲେ। ଅଲ୍ଲୁ ଅର୍ଜୁନଙ୍କ ଜେଜେବାପାଙ୍କ ନାଁ ହେଉଛି ଅଲ୍ଲୁ ରାମଲିଙ୍ଗୟା, ଯିଏ 70-80 ଦଶକରେ ତେଲୁଗୁ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ଅଭିନେତା ଥିଲେ। ଏଥିପାଇଁ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ପ୍ରଡ୍ୟୁସର ଓ ଡିଷ୍ଟ୍ରିବ୍ୟୁଟର। ଅରବିନ୍ଦଙ୍କ ବିବାହ ନିର୍ମଳାଙ୍କ ସହିତ ହୋଇଥିଲା। ଏହି ବିବାହ ପରେ ସେମାନଙ୍କର ତିନି ପୁଅ ହୋଇଥିଲେ, ଅଲ୍ଲୁ ଭେଙ୍କଟେଶ, ଅଲ୍ଲୁ ଅର୍ଜୁନ ଏବଂ ଅଲ୍ଲୁ ଶିରିଷା। ଅଲ୍ଲୁ ଅର୍ଜୁନଙ୍କ ବଡ଼ ଭାଇ ଅଲ୍ଲୁ ଭେଙ୍କଟେଶ ମଧ୍ୟ ସାଉଥ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଥିଲେ। କିନ୍ତୁ ବର୍ତ୍ତମାନ ସେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ସାନ ଭାଇ ଅଲ୍ଲୁ ଶିରିଷ ତେଲୁଗୁ ଇଣ୍ଡଷ୍ଟ୍ରିରେ ଜଣେ ପ୍ରସିଦ୍ଧ ଅଭିନେତା ଭାବେ କାମ କରୁଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପିଉସୀ ସାଉଥ ମେଗାଷ୍ଟାର ଚିରଞ୍ଜୀବୀକୁ ବିବାହ କରିଥିଲେ। ଚିରଞ୍ଜୀବୀ କେବଳ ଜଣେ ମହାନ ଅଭିନେତା ନୁହନ୍ତି, ସେ ରାଜନୀତିରେ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଚିରଞ୍ଜୀବୀଙ୍କ ଭାଇ ପବନ କଲ୍ୟାଣ, ଯିଏ ଜଣେ ଅଭିନେତା ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ଡେପୁଟି ସିଏମ୍, ଅଲ୍ଲୁ ଅର୍ଜୁନଙ୍କ ଚାଚା। ପବନ କଲ୍ୟାଣଙ୍କ ତିନୋଟି ବିବାହ ପରେ ତାଙ୍କର ବର୍ତ୍ତମାନର ପତ୍ନୀ ଆନ୍ନା ବ୍ରେଜନେଭା ହେଉଛନ୍ତି ଅଲ୍ଲୁ ଅର୍ଜୁନଙ୍କ ଚାଚୀ। ଅଲ୍ଲୁ ଅର୍ଜୁନ 2011ରେ ସ୍ନେହା ରେଡ୍ଡୀଙ୍କୁ ବିବାହ କରିଥିଲେ, ଯିଏ ହାଇଦ୍ରାବାଦର ଏକ ବ୍ୟବସାୟିକ ପରିବାରରୁ ଆସିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଅଛନ୍ତି, ପୁଅ ଆୟାନ ଓ ଝିଅ ଆରାହା। ସ୍ନେହା ଜଣେ ଶିକ୍ଷାବିତ୍ ଏବଂ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଛନ୍ତି।